ଶେଷରେ କୋଭିଡ ରିପୋର୍ଟ କଟକଣାର ଅନ୍ତ। ଆଜିଠୁ ନିର୍ବିଘ୍ନରେ କାଳିଆ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଶ୍ରୀମନ୍ଦିର ପ୍ରବେଶ ପାଇଁ ଆଉ ଭକ୍ତଙ୍କୁ ଦରକାର ପଡ଼ିବନି କୋଭିଡ ନେଗେଟିଭ ରିପୋର୍ଟ। ଏନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ବଢ଼ିଥିବା ବେଳେ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ପାଇଁ ବଡ଼ଦାଣ୍ଡରେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ସିଂହଦ୍ୱାରରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ଥର୍ମାଲ ସ୍କ୍ରିନିଂ ବେଳେ କୌଣସି ଭକ୍ତଙ୍କ ଶରୀରର ତାପମାତ୍ରା 100 ଡିଗ୍ରୀ ଉପରକୁ ରହିବ ଯଦି ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ମିଳିବ ନାହିଁ। ପୁରୀବାସୀଙ୍କ ପାଇଁ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା କରାଯାଇଥିବା ବେଳେ ସକାଳ 7ଟା ପରେ ସାଧାରଣ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦୈନିକ 30,000 ଭକ୍ତଙ୍କ ପାଇଁ ଦର୍ଶନ କରାଇବା ବ୍ୟବସ୍ଥା କରାଯାଇଛି। ସେଭଳି ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ସମସ୍ତ ଥାନାର ଅଧିକାରୀଙ୍କୁ ଦର୍ଶନ ବ୍ୟବସ୍ଥାର ଦାୟିତ୍ୱ ଦିଆଯାଇଛି। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ନିହାତି ଭାବେ ଆଜି ଭକ୍ତମାନେ ବହୁତ ଖୁସି ରହିଥିବେ, କାରଣ ଯେଭଳି ଭାବେ ଜଗାଙ୍କୁ ଦର୍ଶନ କରିବାକୁ ପୂର୍ବରୁ ଯେଭଳି ନେଗେଟିଭ ରିପୋର୍ଟ ଧରିଲେ ହିଁ ଜଗା ଦର୍ଶନ କରିପାରୁଥିଲେ, କିନ୍ତୁ ଆଜି ଆଉ ସେ କଟକଣା ନାହିଁ, ତାର ଅନ୍ତ ଘଟିଛି। ଖୁବ୍ ଉତ୍କଣ୍ଠାର ସହିତ ଭକ୍ତ ଜଗା ଦର୍ଶନ କରିବା ପାଇଁ ଯାଉଥିବେ। କିଭଳି ଦେଖୁଛନ୍ତି ପୁରାପୁରି ପରିବେଶ, ଦୃଶ୍ୟ କ'ଣ ଦେଖୁଛନ୍ତି ସେଠାକାର ଚିତ୍ତରଞ୍ଜନ?
ପ୍ରିୟଙ୍କା, ଦେଖନ୍ତୁ, ସିଂହଦ୍ୱାର ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଛି, ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଛି। କାରଣ ହସୁଛି ବଡ଼ଦାଣ୍ଡ, ଆଜି ହସୁଛି ସିଂହଦ୍ୱାର। କାରଣ ଏ ଭକ୍ତଙ୍କର ଯେଉଁ ଗହଳି, ଏ ଭକ୍ତଙ୍କର ଗହଳି ଅତୀତରେ 10 ମାସ ଧରି ଦେଖିବାକୁ ମିଳୁନଥିଲା। ଆଜି ସେଇ ଉତ୍କଣ୍ଠାର ଅନ୍ତ ଘଟିଛି। ଆଜି ଯେଉଁ ପୁରୀବାସୀଙ୍କ ପାଇଁ 6ଟାରୁ 7ଟା ସମୟ ଅବଧି ଥିଲା, ତାହା ମଧ୍ୟ ସରିଛି। ସକାଳ 6ରୁ 7ଟା ପର୍ଯ୍ୟନ୍ତ ପୁରୀବାସୀଙ୍କର ଦର୍ଶନ ଥିଲା। ଏବେ ବର୍ତ୍ତମାନ ତୁହାକୁ ତୁହା ଦଫା ଦଫା କରି ଯେଉଁ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଦର୍ଶନର ବ୍ୟବସ୍ଥା ସକାଳ 7ଟାରୁ ଆରମ୍ଭ ହେବା କଥା, ଏବେ ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା, ଲୋକଙ୍କ ଭିତରେ ଯେଉଁ ଭକ୍ତିଭାବ, ଲୋକଙ୍କ ଭିତରେ ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପଣ ଭାବ, ଦୀର୍ଘ 10 ମାସର ଅନ୍ତ ନିଶ୍ଚିତ ଭାବରେ ଉତ୍କଣ୍ଠାର ଅନ୍ତ ଘଟିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି ମହାପ୍ରଭୁଙ୍କ ପାଇଁ ଦର୍ଶନର ଯେଉଁ ସମ୍ପୂର୍ଣ୍ଣ ବ୍ୟବସ୍ଥା, ତାହା ତିନି ପ୍ରଶାସନ ପାଇଁ ବଡ଼ ବ୍ୟାପକ ଚ୍ୟାଲେଞ୍ଜିଂ ବ୍ୟବସ୍ଥା। କାରଣ ତା ଭିତରେ ଯେଉଁ ରବିବାର ଦିନଟି ରହିଛି, ଗୋଟିଏ ଦିନ ମାତ୍ର ଯାହାକି ବିରତ ରହିଛନ୍ତି ପ୍ରଶାସନିକ ଅଧିକାରୀମାନେ ଦର୍ଶନରୁ, ସମସ୍ତ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ବ୍ୟବସ୍ଥାରୁ ବଞ୍ଚିତ ରଖାଯାଇଛି ସପ୍ତାହକେ ଗୋଟିଏ ଦିନ। କାରଣ ଶୁଦ୍ଧ କରିବା ପାଇଁ, ଶୋଧ କରିବା ପାଇଁ, ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ସାନିଟାଇଜିଂ କରିବା ପାଇଁ ବ୍ୟବସ୍ଥା ରଖାଯାଇଛି। ତାରି ଭିତରେ ଆଜିଠାରୁ ଆରମ୍ଭ ହୋଇଛି, ଦୀର୍ଘ 10 ମାସର ଅନ୍ତ ଘଟିଛି। ମାର୍ଚ୍ଚ 20 ତାରିଖରୁ ମହାପ୍ରଭୁଙ୍କ ଦର୍ଶନକୁ ବନ୍ଦ ରଖାଯାଇଥିଲା କୋଭିଡ କଟକଣା ଯୋଗୁଁ। ଯାହା କୋଭିଡର ପ୍ରଭାବ ଥିଲା, ତାରି ଭିତରେ ଅନେକ ପରିବର୍ତ୍ତନ କରାଯାଇଛି ଦର୍ଶନ ବ୍ୟବସ୍ଥାକୁ। ସମ୍ପୂର୍ଣ୍ଣ ସମସ୍ତ ବ୍ୟବସ୍ଥା ଭିତରେ ଆଜି ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଭିତରେ ତିନି ପ୍ରଶାସନର ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଯାଇଛନ୍ତି। ଇଏ ହେଉଛି ପ୍ରଥମ ଦଫାର ଦର୍ଶନ, ଯାହା ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ଏ ଯେଉଁ ବାରିକେଟିଂ ମାଧ୍ୟମରେ ଭକ୍ତ ଏକ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଦର୍ଶନ କରୁଛନ୍ତି। ଗୋଟିଏ କଥା କହି ରଖିବି, ମାର୍କେଟ ଛକଠାରୁ ଜଗନ୍ନାଥ ବଲ୍ଲଭ ପାର୍କିଂ ଠାରୁ ସେହିଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ 750 ମିଟରର ଯେଉଁ ବାରିକେଟିଂ ବ୍ୟବସ୍ଥା, ତା ଭିତରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ ଯେଉଁ ବ୍ୟବସ୍ଥା ରହିଛି ଏବଂ କଡ଼ାକଡ଼ି ଚେକିଂ କରାଯିବା, ତାରି ଭିତରେ ଏବେ ବର୍ତ୍ତମାନ ଆଉ ଦ୍ୱିତୀୟ ପର୍ଯ୍ୟାୟ ରହିଛି। ଏ ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଛୁ, ଏ ଚିତ୍ର ହେଉଛି ସିଂହଦ୍ୱାର ସମ୍ମୁଖ ବାରିକେଟିଂର ବ୍ୟବସ୍ଥା ଏବଂ ତାରି ଭିତରେ ଆପଣ ଦୂରରୁ ମଧ୍ୟ ପ୍ରିୟଙ୍କା ଦେଖିପାରୁଥିବେ, ଖୁବ୍ ସୁନ୍ଦର ଭାବରେ ସିଂହଦ୍ୱାରକୁ ସଜାବଟ କରାଯାଇଛି ଏବଂ ଯେଉଁଭଳି ଭାବରେ ଭକ୍ତଙ୍କର ଆଗମନ, ଯେଉଁ ଭକ୍ତଙ୍କର ଉତ୍କଣ୍ଠା, ତାର ଭିତରେ ସମସ୍ତଙ୍କ ଭିତରେ ଜୟ ଜଗନ୍ନାଥର ଶବ୍ଦ ଏବଂ ସେଇ ସବୁର ଶବ୍ଦ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶରେ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର କୁହନ୍ତୁ, ବଡ଼ଦାଣ୍ଡ କୁହନ୍ତୁ, ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଛି ପ୍ରିୟଙ୍କା।
ନିହାତି ଭାବେ ଚିତ୍ତରଞ୍ଜନ, ଭକ୍ତମାନେ ଆସୁଛନ୍ତି ଏବଂ ଖୁବ୍ ଖୁସିର ସହିତ ଜଗା ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ମଧ୍ୟ ପୁରା ଚିତ୍ର ଆପଣ ପରିଲକ୍ଷ୍ୟ ଆମକୁ ଦେଖାଉଥିଲେ ଯେ କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ଶୃଙ୍ଖଳିତ ଭାବେ କିଭଳି ଭକ୍ତମାନେ ଜଗା ଦର୍ଶନ କରିପାରିବେ ସେ ପ୍ରତି ଦୃଷ୍ଟି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ଆମ ପ୍ରତିନିଧି ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ରହିଛି ଜଗା ଦର୍ଶନ କରିବା ପାଇଁ, କାରଣ ଆଜିଠୁ ଆଉ ସେଇ କଟକଣା ଯେଉଁ କୋଭିଡ ରିପୋର୍ଟ ହାତରେ ଧରିଲେ ହିଁ କାଳିଆ ସାନ୍ତଙ୍କ ଦର୍ଶନ କରିପାରୁଥିଲେ ଭକ୍ତ, ସେ କଟକଣାଟି ଆଜି ଉଠିଯାଇଛି। ସେଇଥିପାଇଁ ବହୁତ ଉତ୍କଣ୍ଠାର ସହିତ ଭକ୍ତମାନେ ମନ୍ଦିର ଭିତରକୁ ଯାଉଛନ୍ତି। ସକାଳ 6ଟାରୁ 7ଟା ଯାକି ପୁରୀବାସୀଙ୍କ ପାଇଁ କେବଳ ରହିଥିଲା, ପୁଣି 7ଟା ଠାରୁ ଆରମ୍ଭ ହୋଇଯାଇଛି ସର୍ବସାଧାରଣ ଦର୍ଶନ ଏବଂ ଲୋକ ଭକ୍ତଙ୍କ ମନରେ ଉତ୍କଣ୍ଠା ମଧ୍ୟ ବାରି ହୋଇ ପଡୁଛି, କିଭଳି ଭାବେ ଉତ୍କଣ୍ଠାର ସହିତ ଜଗା ଦର୍ଶନ କରୁଛନ୍ତି।